ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି କ'ଣ ହେଇଛି ନା, ସକାଳୁ ସକାଳୁ ଚା ପିଇବା ପାଇଁ ଇଚ୍ଛା ହେଲା। ତ ମୁଁ କ'ଣ କଲି ନା, ଏଇଟା ଚା ବସେଇ ଦେଇଛି। ମସଲା ଚା ଟିକେ ପିଇଲେ ଟିକେ ଭଲ ଲାଗିବ। ଯେହେତୁ ଏବେ ବର୍ଷା ହେଉଛି ଆଉ ବର୍ଷା ଦିନ ବି ଚାଲିଛି, ବର୍ଷା ହେଲେ ଟିକେ ଚା ପିଇବା ପାଇଁ ଟିକେ ଇଚ୍ଛା ଲାଗେ, ଗରମ ଗରମ ଚା। ତ ମୁଁ ଏଇଟା କ'ଣ କରିଛି ନା, ସେ ମସଲା ବାଲା ଚା ବନେଇବା ପାଇଁ ମୁଁ କ'ଣ କରିଛି ନା, ସେଥିରେ ଅଦା ଟିକେ, ଇଲାଇଚି, କ୍ଷୀର, ଚାପତି, ଚିନି ଏମିତି ପକାଇ ଦେଇଛି। ଚା ଦେଖନ୍ତୁ ଉତରି ବି ଆସୁଛି ଏଥିରେ, ତ ଉତରି ଗଲାଣି। ତ ମୁଁ ସେ ଭିତରେ କ'ଣ କଲି ନା, ଆଦିତ୍ୟ ସ୍କୁଲ ଯିବ ବୋଲି ତାକୁ ମୁଁ ଉଠେଇକି ଆସିଲି। ତ ଉଠେଇକି ଆସିଲା ଭିତରେ ସେ ଯାଇଛି ଫ୍ରେଶ୍ ହେବା ପାଇଁ। ତ ମୁଁ କ'ଣ କଲି ନା, ଏଥିରେ ଚା ଟିକେ ଛାଣି ଦେଇକି ଚା ଧରିକି ଆସିଛି ପିଇବା ପାଇଁ। ତ ଦେଖିଲି କାଲି ରାତିରେ ବହୁତ ବର୍ଷା ହେଉଥିଲା, ତ ଛତା ଆଉ ସବୁ ଏପଟ ସେପଟ ହେଇକି ପଡ଼ିଥିଲା। ତ ଏଇଟା ଛତା ଫତା ମୁଁ କ'ଣ କରେ ନା, ବର୍ଷାରେ ଯଦି ଛତା ପାଣିଟା ପଡ଼ିଥିବ ବର୍ଷା ଦିନେ, ତ ଛତା ତ ବାହାରକୁ ନେଲେ ପାଣି ପଡ଼ିଥିବ, ମୁଁ ତାକୁ ଆଣି ଟିକେ ଶୁଖେଇ ଦିଏ ଟିକେ ଘରେ। ଟିକେ ଶୁଖିଗଲା ପରେ କ'ଣ ହେଉଛି ନା, ତାକୁ ମୁଁ ଭାଙ୍ଗି ଭୁଙ୍ଗିକି ରଖିଦିଏ। ତାପରେ ଯେଉଁଠି ଯାହା ଜିନିଷ ପଡ଼ିଥିଲା ସେୟାକୁ ସଫାସୁତୁରା କରିଦେଇଛି। ଆଉ କରିସାରିଲା ପରେ ତାପରେ ତାକୁ ଆଦିତ୍ୟକୁ ସ୍କୁଲ ଯିବା ପାଇଁ ରେଡ଼ି କରିଦେଲି। ତାକୁ ମୁଁ ସ୍କୁଲକୁ ପଠାଇଲା ପରେ ତାପରେ କ'ଣ କରେ ନା, ମୁଁ ରାନ୍ଧିବା ପାଇଁ ଏଇଟା ଟିକେ ରେଡ଼ି କରୁଛି। ତ ଆଜି ୱେନେସଡ଼େ ଥିଲା, ତ ମୁଁ କ'ଣ କଲି ନା, ଏଇଟା ଅଣ୍ଡା ତରକାରୀ କରିବି ବୋଲି ତାକୁ ରେଡ଼ି କରିଦେଇଛି। ତ ଅଣ୍ଡାକୁ ସିଝେଇ ଦେଇଛି। ସିଝେଇଲା ପରେ ତାକୁ ଟିକେ କ'ଣ କଲି ନା, ଭଲ ଭାବରେ ଟିକେ ଭାଜିଦେଲି। ଭାଜି ସାରିଲା ପରେ ତା ମସଲା ରେଡ଼ି ତ କରିଦେଇଥିଲି। ତ ମସଲା ଏପଟେ ରେଡ଼ି କରିସାରିଲା ପରେ ତାକୁ କ'ଣ କଲି ନା, ମସଲା ଫସଲା ସବୁ ଭଲସେ କଷିଦେଲି। କଷି ସାରିଲା ପରେ ସେ ଅଣ୍ଡା ତରକାରୀକୁ ପକେଇକିନା ଟିକେ ସମୟ ପାଇଁ ଫୁଟେଇବା ପାଇଁ ଛାଡ଼ିଦେଲି। ତ ଅଣ୍ଡା ତରକାରୀ ଏଇଠି ହେଇଗଲାଣି। ତାପରେ କ'ଣ କଲି ନା, କଲରା ବହୁତ ଦିନ ହେଲାଣି କଲରା ଶାଗ ଟିକେ ଖାଇନଥିଲି। ତ ଆମେ ଯେହେତୁ ମିଠା ମିଠି ଟିକେ ଖାଉଛୁ, ତ କଲରା ଶାଗ ଖାଇଲେ ବି ଟିକେ ଭଲ ଲାଗିବ ବୋଲି କହିକିନା ମୁଁ ମାର୍କେଟରୁ କ'ଣ କରିଥିଲି ନା, କଲରା ଶାଗ ଟିକେ ଆଣିଥିଲି। ତ କଲରା ଶାଗ ବନାଇବା ପାଇଁ ମୁଁ କ'ଣ କଲି ନା, ତାକୁ ଟିକେ ବେସନ ଟିକେ, ମଇଦା ଆଉ ଆରାରୁଟ୍ ପାଉଡ଼ର, ଲୁଣ, ହଳଦୀ ମିଶେଇକିରି ଟିକେ ଗୋଳେଇ ଦେଲି ଭଲସେ। ତାକୁ ଗୋଲ ଗୋଲ କରିକି କ'ଣ କଲି ନା, ଏଇଟା ଭାଜିବା ପାଇଁ ଲାଗିଲି। ତ ଏଇଟା ତ ଦେଖନ୍ତୁ କରୁଛି, ଏଇଟା ପ୍ରସ୍ତୁତ କରୁଛି। ଏଇଠି କ'ଣ କଲେ ନା, ଟିକେ ସୋରିଷ ତେଲ ପକାଇଦେଲି। ସୋରିଷ ତେଲ ପକାଇଲେ କ'ଣ ନା, ତା'ର ବାସ୍ନା ଆସିବ। ମୁଁ ସେଥିଲାଗି କ'ଣ କରେ ନା, ସବୁବେଳେ ସବୁ ମାନେ ମୋ ରନ୍ଧା ରନ୍ଧିରେ ସୋରିଷ ତେଲ ହିଁ ମୁଁ ପକାଏ। ଏଠି ଛୋଟ ଛୋଟ ଗୋଳା କରିକି ଆମେ ସପ୍ତାହକୁ ଥରେ ଦୁଇଥର ଯେମିତି ହେଲେ କଲରା ପତ୍ର ନହେଲେ କଲରା ଖାଇବା ବହୁତ ଭଲ ଲାଗେ, ପସନ୍ଦ କରୁ ଆମେ। ତ ମୁଁ ସବୁବେଳେ କ'ଣ କରେ ନା, ଏମିତି ଭାଜି ଦେଇଥାଏ ଯେ ଅଂଶକୁ ବହୁତ ଭଲ ଲାଗେ। ସେ ସବୁବେଳେ ଏଇଟା ଦେଖିଦେବ ମାନେ ସେ ଖୁସି ହେଇଯିବ। କଲରା ପତ୍ର ତାକୁ ଖାଇବା ପାଇଁ ବହୁତ ଭଲ ଲାଗେ। କେତେ ସୁନ୍ଦର ଦେଖାଯାଉଛି ଦେଖ। ଏମିତି ହିଁ ମୋତେ ବି ବହୁତ ପସନ୍ଦ ଏସବୁ ଜିନିଷ କରିବା ପାଇଁ। ଏମିତି ଟିକେ କ'ଣ କରିବି ନା, ଚେପଟା ଟିକେ କରିଦେଲେ ନା କ'ଣ ହେଉଛି ନା, ଟିକେ ମାନେ ଭଲସେ ହେଇପାରିବ। ସେଥିଲାଗି ମୁଁ କ'ଣ କରେ ନା, ଟିକେ ଚେପା କରିଦିଏ। କାଢ଼ି ଦେଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ପାଖକୁ ଆସିବି ଆଉ ଥରେ ନୂଆ ଭିଡ଼ିଓ ଆଣିକି। ରହୁଛି, ଜୟ ଜଗନ୍ନାଥ।